ବଢ଼ୁଛେ ଖରାର୍ ତାତି, ଡ଼ହକ୍ ବିକଲ୍ ଲୁକେ। ଦିନର୍ 10 ବାଜଲେ ରାସ୍ତା ଘାଟ୍ ଲାଗୁଛେ ଛିନା। 42 ଡିଗ୍ରୀ ଖରାର ସାଙ୍ଗେ ଝାଉ ବଢ଼େଇ ଦଉଛେ ବରଗଡ଼ ଲୁକକଁର୍ ଟେନସନ୍। ବେଶୀ ବାଧୁଛେ ଟ୍ରାଫିକ ନେ ଠିଆ ହେବା, ଲୁକେ ରଖିଛନ୍ ପ୍ରତିକ୍ରିୟା।
ବଢ଼ୁଛେ ଖରା, ମାରୁଛେ ଝାଉ। 42 ଡିଗ୍ରୀ ଖରାନୁ ସିଝୁଛେ ବରଗଡ଼ ସହର। ମୁଡ଼ଫଟା ଖରାର ଲାଗି ଡହକ୍ ବିକଲ ଲାଗୁଛେ ଜୀବନ। ଦିନର 10 ବାଜିଲେ କି ରାସ୍ତାଘାଟ ଲାଗୁଛେ ଛିନା। ଜରୁରୀ କାମ ପଡ଼ଲେ ଯାକିର ଲୁକେ ଘରୁ ବାହାରୁଛନ୍। ଯାହାକେ ଦେଖବ ମୁଡ଼େ ଆର୍ ମୁହେଁ କପଡ଼ା ଗାମଛା ଗୁରେ ହେଇକରି ଖରାନେ ଜାନା ଆନା କରୁଛନ୍ ଲୁକେ। ସବୁନୁ ବେଶୀ ଟାନ୍ ଖରାନେ ଟ୍ରାଫିକନେ ଠିଆ ହେବାରଟା ବେଶୀ ବାଧୁଛେ ବୋଲି ଲୋକ୍ କହୁଥିବାର ବେଲକେ ଜାଗା ଜାଗାନେ ଗଛତଲର ଛାଏଁ ଦେଖି ଲୋକ୍ ଆରାମରେ ବସୁଥିବାର ଦେଖବାରକେ ମିଲିଛେ। ଅଲଗା ଆଡ଼େ ଖରାର ପ୍ରଭାବ ଏତେ ଯେ ବିନା ଜୁଏନେ ବି ତାୱାନେ ଅଣ୍ଡା ଆମଲେଟ୍ ବନି ଯାଉଛେ।
ଏଇ ଯେନ୍ ଖରାଟା ହଉଛେ, ଅସମ୍ଭାଳ ଖରା ହଉଛେ। ଆଉ ଏଇ ଖରା ଲାଗି ଲୋକ ବହୁତ ଡ଼ହକ ବିକଳ ହେଇକରି ରହୁଛନ୍। ବିଶେଷ କରିକରି ଲୋକ ଛାଁତଲ ଦେଖି ଦେଖି, ଛାଁତଲ ଦେଖି ଦେଖି ରହିବାର୍ ଲାଗି ଟିକେ ଇଚ୍ଛା କରୁଛନ୍। ଆଉ ଯେନ୍ତେ ବରଗଡ଼ରେ ତ ଆମେ ଯଦି ଦେଖ୍ମା ଯେ 9-10 ବାଜିଗଲେ ରୋଡ଼ ରାସ୍ତା ପୁରା ଛିନା ହେଇଯାଉଛେ। କୌଣସି ଜାଗାରେ କୌଣସି ଲୋକଟେ ମଧ୍ୟ ଦେଖ୍ବାର୍କେ ନାଇଁ ମିଲବାର୍। ଆର୍ ଲୋକ ବହୁତ ଡହକ ବିକଳରେ ଜୀବନଯାପନ କରୁଛନ୍। ଜରୁରୀ କାମ ମାନଙ୍କରେ, ବିଶେଷ କରିକିରି ଜରୁରୀ କାମ ମାନକେ ଘରୁ ବାହାରୁଛନ୍। ଆଉ ଖରାଟା ବହୁତ ଆଜି ବରଗଡ଼ରେ ହୋଇପାରେ 40, 42, 43 ଡିଗ୍ରୀ ପାର କରିଗଲାନ ଭଳିଆ ଲାଗୁଛେ।
10 ବାଜିଲେ କି ଖରା ବହୁତ ହେଇଯାଉଛେ ଆଉ ବହୁତ ଅସୁବିଧା ଭୋଗ ହଉଛନ୍ ଛୁଆମାନେ, ବହୁତ ପ୍ରୋବ୍ଲେମ୍ ହଉଛେ। ଆଉ ଝାଉ ବି ମାରିଦେଲାନ। କାଲିକା ମୋର୍ ଛୁଆକେ ଆଜ୍ଞା ପେଟ୍ ପୁରା ଗରମ ହେଇକି ଝାଉ ଟିକେ ଏନ୍ତା ଲାଗୁଥିଲା। କାଲି ମୁଇଁ ଫେର୍ ORS ଫୋଆର୍ଏସ୍ ନେଇକିରି ତାକେ ମୁଇଁ ଦେଇଛେଁ, ପିଏଇଛେଁ। ଆଉ ଖରା ତ ପ୍ରବଳ ହେଇଗଲାନ।
ଖରାନେ ୱାଟର ପାର୍କ ପାଲଟିଛେ ବରଗଡ଼ର ମେନ୍ କେନାଲ। ଛୁଆନୁ ବୁଢ଼ା, ମାଇଝି ଟୁକେଲ ସଭେ ଇ ଖରାନେ କେନାଲ ପାନି ଗାଧବାର ମଜା ନେଉଛନ୍। ଘାଏକେ ଛନେ ନୁହେଁ, କେନାଲର ଥଣ୍ଡା ପାନି ଘଣ୍ଟା ଘଣ୍ଟା ଗାଧବାର ସାଙ୍ଗେ ପାଏନ୍ ଭିତରେ ମଜା ନେଉଥିବାର ଦେଖବାରକେ ମିଲିଛେ। ଅଲଗା ଆଡ଼େ ଖରା ଏତେ କରୁଛେ ଯେ ପାଏନ୍ ଭିତରୁ ବାହାରକେ ବାହାରିବାରକେ ମନ ନାଇଁ ଲାଗବାର ବୋଲି କେନାଲନେ ଗାଧୁଥିବା ଲୋକ କହିଛନ୍। ଖରାନୁ ବଞ୍ଚବାର ଲାଗି ଲୁକେ ଥଣ୍ଡା ପାଏନ୍, ସରବତ, ଦହି, ଲସି, ପଇଡ଼ ପାଏନ୍ ପିଇବାରକେ ବେଶୀ ପସନ୍ଦ କରୁଛନ୍। ଅଲଗା ଆଡ଼େ ବେଶୀ ଖରାନେ ଘରୁ ନାଇଁ ବାହାରୁନ୍, କାମ ନାଇଁ କରୁନ୍ ଆର୍ ଝାଉନୁ ବଞ୍ଚବାର ଲାଗି ହେଲେ ସତର୍କ ସାବଧାନ ରହିବାରକେ ଜିଲ୍ଲା ପ୍ରଶାସନ ଆଡ଼ୁ ଲୋକକୁ ସୂଚନା ଦିଆଯାଇଛେ।
ଦେଖୁନ୍, ବରଗଡ଼ରେ ଇହାଦେ 42 ଡିଗ୍ରୀ ଖରା ହେଇଗଲାନ। ଲୋକ ଗରମରେ ଯାହାର ତାର ମାନେ ଅତି ଅର୍ଜେଣ୍ଟ ପଡ଼ୁଛେ ବାହାରୁଛନ୍, ନହେଲେ ବାହାରବାର୍ ନି। ଆଉ ଖରାର ଲାଗି ସମସ୍ତେ ହନ୍ତସନ୍ତ ହେଇଗଲେନ। ଆଉ ଇ ଖରାତେ ବାହାରି କରି ଆମେ ଯେନ୍ ଥଣ୍ଡା ଥୁଣ୍ଡି ଟିକେ ପିଇକରି ଏଇଟା ଗଛ ତଲେ ବଇଛୁଁ ଏଇଟା। ଆଉ ଖରା ଅସମ୍ଭାଳ ଖରା ହଉଛି।
ଆଜ୍ଞା, ଇପରି ଖରା ଲାଗୁଛି ଯେ ତାମାନେ ଘରେ ରହି ହେବାର୍ ନାଇଁ, ଲାଇନ୍ କାଟି ଦଉଛନ୍। ବାହାରକେ ବାହାରିଲେ ବାହାରେ ରହି ନି ହେବାର୍, ଗଛେ ଖୁଟେ ମାନେ ଛାଇରେ ବି ରହି ନି ହେବାର୍। ଇପରି ଗରମ ଯେ ଆଜ୍ଞା ଭାତ ପଖାଲ ଖାଇବା ଲାଗି ଇଚ୍ଛା ନାଇଁ ଲାଗବାର୍। ଯେତେବେଲେ ଦେଖବ ଥଣ୍ଡା ପିଇବା ଲାଗି ଇଚ୍ଛା ଲାଗୁଛେ, ସୋଡ଼ା ପିଇବା ଲାଗି ଇଚ୍ଛା ଲାଗୁଛେ ବହୁତଟେ। ତାପରେ ରହି ନି ହେବାର୍ ଆଜ୍ଞା। ଗଛରେ ରହବାର୍ ଲାଗି ବହୁତ ଇଚ୍ଛା ଲାଗୁଛେ। ଇନ ଗୋଟେ ଛାଇଟେ ଅଛେ, ଆଶ୍ରା ନେଇକରି ଇନ ଆସୁଛନ୍ ଆଉ ଥଣ୍ଡା ଫଣ୍ଡା ପିଇକରି, ସୋଡ଼ା ଫୋଡ଼ା ପିଇକରି ଇନ ଭଲ୍ ଲାଗୁଛେ ଟିକେ ଆଜ୍ଞା। ଆଉ ଘରେ ରହବା ଲାଗି ଇଚ୍ଛା, ଏନ୍ତା ଗୁଲଗୁଲି ହଉଛେ, ବାପରେ ଅସମ୍ଭାଲ। ତାମାନେ 10, 10:30 ବାଜିଗଲା ବେଲେ ରହିନି ହେବାର୍ ଆଉ।
ଖରାର ଖନାନେ ସାରା ପଶ୍ଚିମ ଓଡ଼ିଶା ଭାଜି ହେଉଥିବାର ବେଲକେ ସଭେ ମୌସୁମୀକେ ଜୁଗିଛନ୍। ବରଗଡ଼ନୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କର ସାଙ୍ଗେ ବଳରାମ କୁମାର ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।